ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କ ଭିତରେ ଥିବା ଆଳସ୍ୟକୁ ଭାଙ୍ଗି ଏକ ନୂଆ ଜୋଶ ଭରିଦେବ। ଆମେ ସମସ୍ତେ ଜାଣୁ ଯେ ପଇସା ସଞ୍ଚୟ କରିବା ଉଚିତ, କିନ୍ତୁ ସମସ୍ୟା ହେଉଛି ଆମେ 2ରୁ 3 ଦିନ ସଞ୍ଚୟ କରୁ ଆଉ ତାପରେ ପୁଣି ବୋର ହୋଇ ପୁଣି ପୁରୁଣା ଅଭ୍ୟାସକୁ ଫେରିଯାଉ। ପଇସା ବଞ୍ଚାଇବା ଆମକୁ ବହୁତ କଷ୍ଟ ହୁଏ ଏବଂ ବିରକ୍ତିକର ଲାଗେ। କିନ୍ତୁ ସାଙ୍ଗମାନେ, ଆପଣ ଭାବନ୍ତୁ, ଯଦି ସଞ୍ଚୟ କରିବା ଏକ ବୋରିଂ କାମ ନ ହୋଇ ଏକ ମଜାଦାର ଗେମ୍ ବା ଚ୍ୟାଲେଞ୍ଜ ହୋଇଯାଏ, ତେବେ କେମିତି ହେବ? ଏବେ ଏହା ମୋର ପ୍ରଶ୍ନ। ହଁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦୁନିଆର ସବୁଠାରୁ ଜନପ୍ରିୟ ତିନୋଟି ସେଭିଙ୍ଗସ୍ ଚ୍ୟାଲେଞ୍ଜ ବିଷୟରେ କହିବି, ଯାହାକୁ ଯଦି ଆପଣ ଗୋଟିଏ ବର୍ଷ ପାଇଁ ପୂରା କରିଦେବେ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏମିତି ଏକ ବଡ଼ ଅଙ୍କର ଟଙ୍କା ଜମା ହୋଇଯିବ, ଯାହା ଆପଣ କେବେ ଭାବିନଥିବେ। ଚାଲନ୍ତୁ ଜାଣିବା ସେହି ଚ୍ୟାଲେଞ୍ଜ ଗୁଡ଼ିକ କ'ଣ କ'ଣ ଏବଂ ଆପଣ ଏହାକୁ କେମିତି ଆରମ୍ଭ କରିବେ। ପ୍ରଥମ ଚ୍ୟାଲେଞ୍ଜ ହେଉଛି 52 ୱିକ୍ ଚ୍ୟାଲେଞ୍ଜ। 52 ୱିକ୍ ଚ୍ୟାଲେଞ୍ଜ କ'ଣ? ବର୍ଷକରେ ଆମର 52ଟି ସପ୍ତାହ ଥାଏ। ଏହି ଗେମ୍ ପୁରା ବର୍ଷ ସାରା ଚାଲିବ। ଏହାର ନିୟମ ବହୁତ ସହଜ। ଆପଣଙ୍କୁ ପ୍ରଥମ ସପ୍ତାହରେ ମାତ୍ର 10 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଯେମିତିକି ପ୍ରଥମ ସପ୍ତାହରେ 10 ଟଙ୍କା, ଦ୍ୱିତୀୟ ସପ୍ତାହରେ 20 ଟଙ୍କା, ତୃତୀୟ ସପ୍ତାହରେ 30 ଟଙ୍କା ପରି ଭାବେ ପ୍ରତି ସପ୍ତାହରେ 10 ଟଙ୍କା ଲେଖାଏଁ ବଢ଼ାଇ ବଢ଼ାଇ ଚାଲନ୍ତୁ। ବର୍ଷର ଶେଷ ସପ୍ତାହ ଅର୍ଥାତ୍ 52 ନମ୍ବର ସପ୍ତାହରେ ଆପଣଙ୍କୁ 520 ଟଙ୍କା ସଞ୍ଚୟ କରିବାକୁ ହେବ। ଆପଣ ଭାବୁଥିବେ, ଏହା ତ ବହୁତ ଛୋଟ ଅଙ୍କ। କିନ୍ତୁ ଜାଣନ୍ତି, ବର୍ଷ ଶେଷରେ ଆପଣଙ୍କ ପାଖରେ ମୋଟ କେତେ ଟଙ୍କା ଜମା ହେବ? ପ୍ରାୟ 13,780 ଟଙ୍କା ଜମା ହେବ। ଯଦି ଆପଣ ଏହି ବେସିକ୍ ଗେମ୍କୁ 10 ଟଙ୍କା ବଦଳରେ 50 ଟଙ୍କାରୁ ଷ୍ଟାର୍ଟ କରିବେ, ତେବେ ବର୍ଷ ଶେଷରେ ଆପଣଙ୍କ ପାଖରେ 70,000 ଟଙ୍କା ଜମା ହୋଇସାରିଥିବ। ଏହା ହେଉଛି ଛୋଟ ସଞ୍ଚୟର ବଡ଼ ଯାଦୁ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ନୋ ସ୍ପେଣ୍ଡ ୱିକେଣ୍ଡ। ଆମର ସବୁଠାରୁ ଅଦରକାରୀ ଖର୍ଚ୍ଚ କେବେ ହୁଏ, ଆପଣ ଜାଣିଛନ୍ତି ସାଙ୍ଗମାନେ? କେବଳ ଶନିବାର ଏବଂ ରବିବାର। ଏହି 2 ଦିନ ଛୁଟି ଥିବାରୁ ଆମେ ମଲ୍କୁ ଯାଉ, ବାହାରେ ମହଙ୍ଗା ହୋଟେଲରେ ଖାଉ, ସିନେମା ଦେଖୁ କିମ୍ବା ଅନଲାଇନରେ ସପିଂ କରି ହଜାର ହଜାର ଟଙ୍କା ଉଡ଼େଇ ଦେଉ। ଏହି ଚ୍ୟାଲେଞ୍ଜ ଅନୁସାରେ ମାସରେ ଅତି କମରେ ଗୋଟିଏ କିମ୍ବା ଦୁଇଟି ୱିକେଣ୍ଡ, ଅର୍ଥାତ୍ ଶନିବାର ଓ ରବିବାର, ଆପଣଙ୍କୁ ନୋ ସ୍ପେଣ୍ଡ ଘୋଷଣା କରିବାକୁ ପଡ଼ିବ। ଏହାର ମାନେ ହେଉଛି, ଏହି 2 ଦିନ ଆପଣ କୌଣସି ବି ବାହାର ଜିନିଷରେ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବେ ନାହିଁ। ଆପଣ ଘରେ ରହିବେ, ଘର ଲୋକଙ୍କ ସହ ସମୟ ବିତାଇବେ, ଘରେ ରୋଷେଇ କରି ଖାଇବେ ଏବଂ ମନୋରଞ୍ଜନ ପାଇଁ ଫ୍ରି ୟୁଟ୍ୟୁବ୍ ଭିଡ଼ିଓ ବା ବହି ପଢ଼ିବେ। ଏହି ଗୋଟିଏ ଅଭ୍ୟାସ ଆପଣଙ୍କ ମାସିକ ଖର୍ଚ୍ଚକୁ ଅଧାରୁ ଅଧିକ କମାଇଦେବ। ତୃତୀୟ ବା ସବୁଠାରୁ ମଜାଦାର ଚ୍ୟାଲେଞ୍ଜ ହେଉଛି ଚେଞ୍ଜ ଚ୍ୟାଲେଞ୍ଜ, ଅର୍ଥାତ୍ ମନି ଚେଞ୍ଜ ଚ୍ୟାଲେଞ୍ଜ। ଆଜିକାଲି ଡିଜିଟାଲ ଯୁଗରେ ବି ଯେତେବେଳେ ଆପଣ କୌଣସି କାରଣରୁ କ୍ୟାସ୍ ଟଙ୍କା ବ୍ୟବହାର କରୁଛନ୍ତି, ସେତେବେଳେ ଏହି ନିୟମକୁ ମନେ ରଖନ୍ତୁ। ଆପଣଙ୍କ ପାଖକୁ ଯେତେବେଳେ ବି କୌଣସି 20 ଟଙ୍କିଆ କିମ୍ବା 50 ଟଙ୍କିଆ ନୋଟ୍ ଚେଞ୍ଜ ଆକାରରେ ଆସୁଛି, ତାକୁ ଖର୍ଚ୍ଚ ନ କରି ସିଧା ନେଇ ନିଜ ଘରର ଏକ ଗୁପ୍ତ ଡବା ବା କୁମ୍ପି ବ୍ୟାଙ୍କରେ ପକାଇ ଦିଅନ୍ତୁ। ଧରି ନିଅନ୍ତୁ ଯେ ସେହି ନୋଟ୍ଟି ଆପଣଙ୍କ ପାଇଁ ବ୍ୟାନ୍ ହୋଇଛି। ଆପଣ ତାକୁ କୌଣସି ପରିସ୍ଥିତିରେ ବି ଖର୍ଚ୍ଚ କରିପାରିବେ ନାହିଁ। 6 ମାସ ପରେ ଯେତେବେଳେ ଆପଣ ସେହି ଡବାଟିକୁ ଖୋଲିବେ, ଆପଣ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ ଯେ କେବଳ ଛୋଟ ଛୋଟ ନୋଟ୍ ଜମା କରି ଆପଣ ହଜାର ହଜାର ଟଙ୍କା ବଞ୍ଚାଇ ଦେଇଛନ୍ତି। ଏହା ଆପଣଙ୍କ ମନରେ ଏକ ସନ୍ତୋଷ ଏବଂ ଖୁସି ଆଣିଦେବ। ତେଣୁ ସାଙ୍ଗମାନେ, ଏହିସବୁ ଚ୍ୟାଲେଞ୍ଜ କେବଳ ପଇସା ସଞ୍ଚୟ କରିବା ପାଇଁ ନୁହେଁ, ଏହା ହେଉଛି ଆପଣଙ୍କ ମନର ଶକ୍ତି ଏବଂ ଶୃଙ୍ଖଳା ବା ଡିସିପ୍ଲିନ୍ ବା ଶୃଙ୍ଖଳାର ଏକ ପରୀକ୍ଷା। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣ କରି ଛୋଟ ଛୋଟ ଚ୍ୟାଲେଞ୍ଜ ଜିତିପାରେ, ସେ ଦିନେ ଜୀବନରେ ସବୁଠାରୁ ବଡ଼ ଆର୍ଥିକ ଯୁଦ୍ଧ ମଧ୍ୟ ଜିତିପାରେ। ଆଜିଠାରୁ ହିଁ ନିଜ ଜୀବନକୁ ଏକ ଗେମ୍ ଭଳି ଦେଖନ୍ତୁ। ଅଦରକାରୀ ଖର୍ଚ୍ଚକୁ ହରାନ୍ତୁ ଏବଂ ସଞ୍ଚୟକୁ ଜିତାନ୍ତୁ। ଆଜିର ଏହି ଛୋଟ ଚ୍ୟାଲେଞ୍ଜ ଆପଣଙ୍କୁ ଆଗାମୀ ଦିନରେ ଏକ ଚିନ୍ତାମୁକ୍ତ ଏବଂ ଆର୍ଥିକ ସ୍ୱାଧୀନତା ଭରା ଜୀବନ ଉପହାର ଦେବ। ଏବେ ମୋର ସାଙ୍ଗମାନେ, ଆଜିର ଏହି ତିନୋଟି ଚ୍ୟାଲେଞ୍ଜ ଭିତରୁ ଆପଣ କେଉଁ ଚ୍ୟାଲେଞ୍ଜଟିକୁ ଆଜିଠାରୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ମୁଁ ଦେଖିବାକୁ ଚାହେଁ ଆମ ଭିତରୁ କେତେଜଣ ପ୍ରକୃତରେ ଏହି ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଯଦି ଏହି ଅଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ରେ। ଧନ୍ୟବାଦ। ଜୟ ଜଗନ୍ନାଥ।